ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ଓ ଚାଷୀଙ୍କ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘର ଶତାଧିକ କର୍ମଚାରୀ ବୃନ୍ଦ ଓ ଚାଷୀମାନେ ସମବାୟ ସମିତି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆନ୍ଦୋଳନ କରିଥିଲେ। ତାଙ୍କର ଦାବି, 600-700 ଚାଷୀ ଭାଇମାନଙ୍କର ପଞ୍ଜୀକରଣ ପାଇଁ ଦୁଇ ତିନିଟି ପୋର୍ଟାଲ ଖୋଲାଯାଉ ଏବଂ ଟେକ୍ନିକାଲ ଡିଫିକଲ୍ଟିଜ୍ ଯଥା ଇଲେକ୍ଟ୍ରିସିଟି ଆସୁନାହିଁ ଓ ସର୍ଭର ସବୁବେଳେ ଡାଉନ୍ ରହୁଛି, ସେଥିପ୍ରତି ଗୁରୁତ୍ୱ ଦିଆଯାଉ। ଯେଉଁ ଚାଷୀ ଭାଇମାନଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କୁ ଯେତେ ଶୀଘ୍ର ପ୍ରତ୍ୟାହାର କରାଯାଉ। ସେମାନେ ଜିଲ୍ଲାପାଳ ଓ ସମବାୟ ଅଧିକାରୀଙ୍କୁ ଏହି ଦାବି ରଖିଥିଲେ। ଯଦି ଚାଷୀମାନଙ୍କର ଏହି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ସବୁ ବ୍ଲକ ବନ୍ଦ ହେବ। ଖରିଫ ଧାନ କିଣା ନିମନ୍ତେ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରାଯିବ ଏବଂ ଜିଲ୍ଲାପାଳ ତଥା ସମବାୟ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନ ଜାରି ରଖିବୁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏ ବିଷୟରେ ଅଫିସରଙ୍କୁ ପଚାରିବାରୁ କିଛି ଉତ୍ତର ନ ରଖି ଚାଲିଯାଉଛନ୍ତି। କେମିତି ଦେଖନ୍ତୁ।
ଆଜିକାର ଧାରଣା ହେଉଛି, ଗଲା ଖରିଫ ଧାନ ରେଜିଷ୍ଟ୍ରେସନ ସମୟରେ କେତେକ ଟେକ୍ନିକାଲ ଡିଫିକଲ୍ଟିଜ୍ ଆଉ ୱାର୍କ ଲୋଡ଼, ଏଇ କାରଣରୁ ଯେ ଡିଫିକଲ୍ଟିଜ୍ ହେଉଛି, ପୋର୍ଟେବଲ୍ ଠିକ୍ ଖୋଲିଲା, ଠିକ୍ ସମୟରେ ଖୋଲୁନାହିଁ, ସର୍ଭର ଡାଉନ୍ ରହୁଛି, ଇଲେକ୍ଟ୍ରିସିଟି ଆସୁନାହିଁ। ତେଣୁ କିଛି ଲୋକଙ୍କର ଧାନ ରେଜିଷ୍ଟ୍ରେସନ ବାକି ରହିଗଲା କିଛି ଚାଷୀଙ୍କର। ଆମେ ବହୁତ ଚେଷ୍ଟା କଲେ କର୍ମଚାରୀମାନେ, ଆମେ ବି ରିକ୍ୱେଷ୍ଟ କଲି ଜିଲ୍ଲାପାଳକୁ, ସମସ୍ତଙ୍କୁ, ଏତେ ପୋର୍ଟାଲ 2-3 ଦିନ ଆମକୁ ଖୋଲିକି ଦେଲେ ଆଉ ଯେଉଁ ଏ ସର୍କଲରେ 600-700 ଚାଷୀ ଅଛନ୍ତି, ତାଙ୍କର ହେଇଯିବ। କିନ୍ତୁ ଆଜ୍ଞା, ସେମାନେ କଲେ କ'ଣ, ଏଆର୍ ଅଫିସ୍ ଅନ୍ୟମାନେ ସମସ୍ତେ ନିଜ ମୁଣ୍ଡ ଦୋଷ ଛଡ଼େଇବା ପାଇଁ ଆଜ୍ଞା, ଏଇ ଯେଉଁ ସମ୍ପାଦକ, ଡିଓ, ଏଇମାନଙ୍କୁ କାହାକୁ ନିଲମ୍ବନ, କାହାକୁ ଚାର୍ଜ ଫ୍ରେମ୍, କାହାକୁ ମାନେ ଚାକିରି ବାହାର ଏଇ କାମ କଲେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।